ପୁରୀରେ ପହଞ୍ଚିଛି ଆଇପିଏଲ୍ ଟ୍ରଫି। ଆସନ୍ତା ମାର୍ଚ୍ଚ 22ରୁ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବ। କୋଲକାତାରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଏହା ପୂର୍ବରୁ ଆଇପିଏଲ୍ ଟ୍ରଫିକୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପୂଜାର୍ଚ୍ଚନା କରାଯାଇଥିଲା। ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସର ସଦସ୍ୟମାନେ ରବିବାର ଟ୍ରଫିର ପୂଜାର୍ଚ୍ଚନା କରିଛନ୍ତି। ତେବେ ସୂଚନା ମୁତାବକ, ଟ୍ରଫି ଟୁର୍ ପ୍ରୋଗ୍ରାମରେ ଦେଶର ବିଭିନ୍ନ ସ୍ଥାନ ପରିକ୍ରମା କରିଥାଏ ଆଇପିଏଲ୍ ଟ୍ରଫି। ଏହି କ୍ରମରେ ଟ୍ରଫି ପୁରୀରେ ରବିବାର ପହଞ୍ଚିଥିଲା। କେକେଆର୍ ଟିମ୍ ଆଇପିଏଲ୍ରେ 2012, 2014 ଏବଂ 2024ରେ ତିନି ଥର ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ପୁରୀରେ ଆଇପିଏଲ୍ ଟ୍ରଫିକୁ ପୂଜା କରିଥିବା ଶ୍ରୀମନ୍ଦିର ସେବାୟତ ଚନ୍ଦ୍ରଶେଖର ଖୁଣ୍ଟିଆ କହିଥିଲେ ଯେ ଗତ 2024ରେ କେକେଆର୍ ଟିମ୍ ଆଇପିଏଲ୍ରେ ଟ୍ରଫି ଜିତିଥିଲା। ଚଳିତ ବର୍ଷ କେକେଆର୍ ଟିମ୍ ପୁଣି 2025 ଆଇପିଏଲ୍ ଟ୍ରଫି ଜିତିବା ପାଇଁ ଆଶା ରଖିଛି। ଏଣୁ କେକେଆର୍ ଟିମ୍ର କିଛି ଅଫିସିଆଲ ସଦସ୍ୟ ଟ୍ରଫି ସହିତ ଭାରତବର୍ଷର ବିଭିନ୍ନ ପ୍ରସିଦ୍ଧ ମନ୍ଦିରକୁ ଯାଇ ଠାକୁରଙ୍କ ଆଶୀର୍ବାଦ କାମନା କରୁଛନ୍ତି। ଏହି କ୍ରମରେ ପୁରୀକୁ ଟ୍ରଫି ଅଣାଯାଇ ମହାପ୍ରଭୁଙ୍କ ନିକଟରେ ପୂଜା କରାଯାଇଥିଲା। ଶ୍ରୀମନ୍ଦିର ଆସିବା ପୂର୍ବରୁ କେକେଆର୍ ଟିମ୍ର ଅଫିସିଆଲ ସଦସ୍ୟ ଆସାମସ୍ଥିତ ମା କାମାକ୍ଷା ଦେବୀଙ୍କ ପୀଠରେ ଆଇପିଏଲ୍ ଟ୍ରଫିକୁ ପୂଜାର୍ଚ୍ଚନା କରିସାରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।